ମଝି ନଈକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗରରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନଈରେ ଗାଧୋଉଥିବା ବେଳେ 14 ବର୍ଷର ବାଳକକୁ କୁମ୍ଭୀର ଟାଣି ନେଇଛି। ତିଆପାରି ଗାଁର ବିଚିତ୍ର ସେଠୀଙ୍କ ପୁଅ ଶ୍ରୀକାନ୍ତ ସେଠୀ ନଈରେ ଗାଧୋଉଥିଲେ। ଏତିକିବେଳେ ହଠାତ୍ ଏକ କୁମ୍ଭୀର ଝାମ୍ପ ମାରି ନେଇ ମଝି ନଈକୁ ପ୍ରକାଶକୁ ଟାଣି ନେଇଛି। ଗ୍ରାମବାସୀଙ୍କ ସହଯୋଗରେ ଅଗ୍ନିଶମ ଓ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ତାପସ ପରିଡ଼ା। ତାପସ, କେନ୍ଦ୍ରାପଡ଼ା ରାଜନଗର ଏଭଳି ଏକ ଅଭାବନୀୟ ଖବର ଯାହା ସାମ୍ନାକୁ ଆସିଛି, ନଦୀରେ ଗାଧୋଇବା ବେଳେ ବାଳକ ଜଣକୁ ଟାଣି ନେଇଛି କୁମ୍ଭୀର। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ। ଉଦ୍ଧାର କାର୍ଯ୍ୟ ନେଇକି ବର୍ତ୍ତମାନ କଣ ରହିଛି ସୂଚନା? ତେବେ ଆମ ସହିତ ଅଛନ୍ତି ପ୍ରତିନିଧି ତାପସ। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ କଟିଯାଇଛି, କିନ୍ତୁ ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ା ରାଜନଗରରୁ ଏଭଳି ଏକ ଅଭାବନୀୟ ଖବର ଯାହା ସାମ୍ନାକୁ ଆସିଛି ଏବଂ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ବନ ବିଭାଗ ଓ ଅଗ୍ନିଶମ ବିଭାଗ ଲାଗିଛନ୍ତି ବାଳକକୁ ଖୋଜିବା ପାଇଁକି। ନଦୀରେ ଗାଧୋଇବା ବେଳେ ଟାଣି ନେଇଛି କୁମ୍ଭୀର ଏବଂ ଗାଁ ଲୋକଙ୍କ ସହଯୋଗରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ବନ ବିଭାଗ ଓ ଅଗ୍ନିଶମ ବିଭାଗ। ଗାଧୋଇବା ବେଳେ ଯୁବକକୁ ଟାଣି ନେଲା କୁମ୍ଭୀର। ମଝି ନଈକୁ ଟାଣି ନେଇଛି କୁମ୍ଭୀର ଏବଂ କେନ୍ଦ୍ରାପଡ଼ା ରାଜନଗରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଖବର। ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ତାପସ। ତାପସ, ଜାଣିବାକୁ ଚାହିଁବୁ ଘଟଣା ଯାହା ରହିଛି କେନ୍ଦ୍ରାପଡ଼ାର ରାଜନଗରରେ ଏବଂ କୁମ୍ଭୀର ମଝି ନଈରୁ ଟାଣି ନେଇଛି ବାଳକ ଜଣକୁ, ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ନେଇକି କଣ ରହିଛି ସୂଚନା?
ହଁ ସୁଦେଷ୍ଣା, ଦେଖନ୍ତୁ, ରାଜନଗର ଅଞ୍ଚଳଟି ହେଉଛି ସମ୍ପୂର୍ଣ୍ଣ ନଦୀ ନାଳ ଘେର ଅଞ୍ଚଳ। ତ ବାରମ୍ବାର ଏହି ଅଞ୍ଚଳରେ କୁମ୍ଭୀର ଆଉ ମଣିଷ ମାନଙ୍କ ମଧ୍ୟରେ ଲଢେଇ ଦେଖିବାକୁ ମିଳୁଛି। ତ କେତେବେଳେ କୁମ୍ଭୀର ଜିତୁଛି ତ କେତେବେଳେ ମଣିଷ ଜିତି ଯାଉଛି, କିନ୍ତୁ ଆଜି ମଣିଷ ହାରି ଯାଇଛି। ଗୋଟେ 15 ବର୍ଷର ବାଳକ, ଯିଏକି ମାଟ୍ରିକରେ ଦଶମ ଶ୍ରେଣୀରେ ପାଠ ପଢୁଥିଲା, ରାଜନଗର ବ୍ଲକ ଡିଆପାରି ଗ୍ରାମର ବିଚିତ୍ର ସେଠୀଙ୍କ ପୁଅ, ଯାହାଙ୍କ ନାଁ ହଉଛି ଶ୍ରୀକାନ୍ତ ସେଠୀ। ତ ସେ ଆଜି ତାଙ୍କର ଗୋଟିଏ ଭାଇ ସହିତ ଗାଧଉଥିବା ସମୟରେ ରାଜନଗର ହଂସୁଆ ନଦୀରେ ସେତେବେଳେ ତାକୁ କୁମ୍ଭୀରଟି ମଝି ନଈରୁ ଟାଣି ନେଇଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଆଉ ଅଗ୍ନିଶମ ବାହିନୀ ଖୋଜା କାର୍ଯ୍ୟରେ ଲାଗିଛନ୍ତି। ତ ଏପର୍ଯ୍ୟନ୍ତ କୌଣସି ମୃତଦେହ ବା କୁମ୍ଭୀରର କୌଣସି ଚିହ୍ନବର୍ଣ୍ଣ ରାଜନଗର ନଦୀରେ ଦେଖିବାକୁ ମିଳିନି ସୁଦେଷ୍ଣା।
ତେବେ ତାପସ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କୁମ୍ଭୀର କେତେ ପର୍ଯ୍ୟନ୍ତ ଯାଇଛି, କଣ ବର୍ତ୍ତମାନ କିଛି ସେଇଭଳି ଖୋଜ ଖବର ପାଇଲେଣି କି ଅଗ୍ନିଶମ ବିଭାଗ କିମ୍ବା ବନ ବିଭାଗ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଯୋଉ କର୍ମଚାରୀ ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଜୁଆରିଆ ଅଛି ବର୍ତ୍ତମାନ ରାଜନଗର ହଂସୁଆ ନଦୀ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି, ଜଳ ସମ୍ପୂର୍ଣ୍ଣ ଫୁଲ ରହିଛି ନଦୀରେ। ତ କୌଣସି କୁମ୍ଭୀରକୁ ଦେଖିବାକୁ ମିଳୁନି ଅଗ୍ନିଶମ ବାହିନୀ ଆଉ ବନ ବିଭାଗ ଯାହା କହିବା କଥା।
ତେବେ ସେଠି ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ବର୍ତ୍ତମାନ ଗାଁର ଆଖପାଖ ଗାଁର ଲୋକମାନେ ମଧ୍ୟ ରହିଥିବେ। କେତେ ବାଟକୁ ଯାଇଛି, ଆଖପାଖ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି? ଏବଂ ସୁଅ ମଧ୍ୟ ଜୋର ରହିଛି, କିନ୍ତୁ ତା ସତ୍ତ୍ୱେ କୌଣସି ସୂଚନା ଦଉଛନ୍ତି ସ୍ଥାନୀୟ ଲୋକ?
ସ୍ଥାନୀୟ ଲୋକ ଯିଏ ତାଙ୍କ ସହିତ ଗାଧଉଥିଲେ ବା ଯିଏ ଯେତେବେଳେ କୁମ୍ଭୀରଟି ନେଇଗଲା, ଯେ ତା ଭାଇ ଦୌଡ଼ିକି ଆସି ଡାକିଲା, ଯାହାଙ୍କ ସହିତ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ କୁମ୍ଭୀରଟି ମତେ ଡାକିବା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇଥିଲି। ତ ଗୋଟେ ବୋଟ ଯୋଗେ ଯାଇକି ଖୋଜିଲୁ, କୁମ୍ଭୀରଟି ନଦୀ ମଝିକୁ ନେଇକି ପଳେଇ ଯାଇଥିଲା ସେ ବାଳକ ଜଣକୁ। ଆମେ କୁମ୍ଭୀରକୁ ଦେଖି ପାରିଲୁନି ଏ ପର୍ଯ୍ୟନ୍ତ। କୁମ୍ଭୀରକୁ ବା ସେ ଯୋଉ ଯିଏ ଯୁବକ ଅଛନ୍ତି 15 ବର୍ଷର ଶ୍ରୀକାନ୍ତ, ତାଙ୍କୁ ଦେଖିବାକୁ ମିଳିପାରୁନାହିଁ ସୁଦେଷ୍ଣା।
ଧନ୍ୟବାଦ ତାପସ ଆମ ସହିତ ଆଲୋଚନା ପାଇକି। ତାପସ ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ତାପସ କୁମାର ପରିଡ଼ା, ରାଜନଗର ପ୍ରତିନିଧି। ଏବଂ ମଝି ନଈକୁ ଟାଣି ନେଲା କୁମ୍ଭୀର ଯାହା ରହିଛି ବର୍ତ୍ତମାନର ଖବର। କେନ୍ଦ୍ରାପଡ଼ା ରାଜନଗରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ମୁଁ ଖାଲି ରାସ୍ତା ଉପରୁ ଜଷ୍ଟ ଆସିଛି, ତା ବଡ଼ ଭାଇ ପାଣି ଭିତରକୁ ପଶିଲା। ତା ସାନ ଭାଇ କହିଲା, ମୁଁ ଭାଇ ହାଉଳି ଖାଉଛି, କୁମ୍ଭୀର ଅଜା ଟାଣି ନେଇଗଲା। ମୁଁ ସେଠୁ ଜଷ୍ଟ ଡିଆ ମାରି ଆସିଲା ବେଳକୁ ତା ବଡ଼ ଭାଇ ବୁଡ଼ିଗଲା। ବୁଡ଼ିଗଲା ଭିତରେ ହାଉଳି ମାଳି ଖାଇ ଆମ ଘର ପାଖରେ ନଦୀ ପାଖରେ ଘର ଅଛି, ସେ ସେଠୁ ଡିଆ ମରା ମାରି ଆସିଲେ। ପାଣି ଭିତରେ କାତ ଫାତ ବାଡ଼େଇ ଖୋଜିଲା ବେଳକୁ ଆଉ ପାଇଲୁ ଆଜ୍ଞା, ପାଇଲୁ। ପୁଅ କୁଆଡ଼େ ପଳେଇ ଯାଇଛି। ଖୋଜାଖୋଜି ବି କରୁଛନ୍ତି ଇଏ କରି ଆମ ଗାଁ ସାହି ଛୁଆ, ଫାୟାର ବାଲା ବି ଆସି ଖୋଜୁଛି ଆଜ୍ଞା, ଏପର୍ଯ୍ୟନ୍ତ ବି ପିଲାକୁ ଆମେ ପାଇନୁ।